ନାଟକ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ସମାଜକୁ ସୁଶିକ୍ଷା ଦେଇଥାଏ। ନାଟକର ସଫଳତା ପାଇଁ କଳାକାରଙ୍କର ଭୂମିକା ଏ ଦୃଷ୍ଟିରୁ ବିଚାର କଲେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଓଡ଼ିଶା ଅପେରା ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ଭାବେ ସୁପରିଚିତ ଥିଲେ ବୋଲି ଆଜି ତାଙ୍କର 32ତମ ଶ୍ରାଦ୍ଧ ଦିବସ ଓ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଅତିଥିମାନେ ଏହି ମତପୋଷଣ କରିଛନ୍ତି।
ତପନ କୁମାର ରାଉତରାୟ, ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ ପୁତ୍ର ଏବଂ ଏ ଅଞ୍ଚଳର ଜଣେ ସାଧାରଣ ସାମାଜିକ କର୍ମୀ। ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ଗ୍ରାମ ସମଙ୍ଗ ଜେନା ସାହି ସ୍ଥିତ ତାଙ୍କର ନିର୍ମିତ ସ୍ମୃତି ପରିଷଦରେ ଆସି ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଏ ଅଞ୍ଚଳର ଯୁବ କଳାପ୍ରେମୀମାନେ ସମସ୍ତେ ଆଜି ଏକ ନିର୍ଦ୍ଦିଷ୍ଟ ରୂପେ ମତ ରଖିଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଅଭିନୀତ କରିଥିବା ନାଟକ ମଧ୍ୟରୁ କିଛି ନାଟକକୁ ନେଇକରି ଏ ଅଞ୍ଚଳ ଏବଂ ଜିଲ୍ଲା ସ୍ତରରେ ମଞ୍ଚସ୍ଥ କରିବେ ଏବଂ ଏ ଅଞ୍ଚଳର ଏ ଆଞ୍ଚଳିକ ସ୍ତରର କଳାକାରମାନଙ୍କୁ ନେଇକରି ସେମାନେ ନାଟକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହା ହେଲେ ଆମ ଅଞ୍ଚଳ ତାଙ୍କୁ ମନେ ରଖିବା ସହିତ ଏ ଅଞ୍ଚଳ ତାଙ୍କ ପାଇଁ ନିଜକୁ ଧନ୍ୟ ମନେ କରିବ।
ଅବସରପ୍ରାପ୍ତ ଅଧ୍ୟାପକ ଭଗବାନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାରସ୍ୱତ ପରିଷଦ ସଭାପତି ତଥା ବିଶିଷ୍ଟ ସ୍ତମ୍ଭକାର ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ତାଙ୍କୁ ନବରସର ନାୟକ କହିବା ସହିତ ତାଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ଅଭିଭୂତ କରିଥିଲା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ବିଜୟ ମହାପାତ୍ର ଯୋଗଦେଇ ତାଙ୍କ ବକ୍ତବ୍ୟରେ ନାଟ୍ୟଶ୍ରୀଙ୍କ ଅଭିନୀତ ବହୁ ଚର୍ଚ୍ଚିତ ନାଟକ ସାବତ ମା, ଅଭାଗିନୀର ଫାଶୀଖୁଣ୍ଟ, ଛାଇ ଆଲୁଅ, ବେଗମ ଆସମାନ ତାରା, ଯୋଗଜନ୍ମା ରାବଣ, ଶହୀଦ ବୀର ନାଟକ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୁଣ କୁମାର ରାଉତରାୟ, ଅଶୋକ କୁମାର ଜେନା, ସମୀର ପଟ୍ଟନାୟକ, ସଚିକାନ୍ତ ଜେନା, ପ୍ରବୀର ପରିଡ଼ା, ଶିଶିର ପଟ୍ଟନାୟକ, ସୁନୀଲ ରାଉତରାୟ ଆଲୋଚନାରେ ଅଂଶଗ୍ରହଣ କରି ତାଙ୍କର ଅଭିନୀତ କୁନାଳ ଓ ସପନୀ ବରାଳ ଚରିତ୍ର ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲା ବୋଲି ମତ ପୋଷଣ କରିଥିଲେ। ସଭାର ଆରମ୍ଭରେ ନାଟ୍ୟଶ୍ରୀଙ୍କ ଜନ୍ମସ୍ଥାନ ସମଙ୍ଗ ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ସାହିତ୍ୟିକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କ ସୁପୁତ୍ର ସାମ୍ବାଦିକ ତପନ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ନବରସର ନାୟକ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର ଆଜି ହେଉଛି 32ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କ ଜନ୍ମମାଟି ସମଙ୍ଗଠାରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ନାଟକ ମନୋରଞ୍ଜନ ଏକ ମାଧ୍ୟମ ଖାଲି ନୁହେଁ, ଏହା ସମାଜକୁ ଦିଗ୍ଦର୍ଶନ ଦେଇଥାଏ, ବାର୍ତ୍ତା ଦେଇଥାଏ। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଏମିତି ଜଣେ କଳାକାର ଥିଲେ, ତାଙ୍କର ଅଭିନୟ ଯେତିକି ପ୍ରାଣସ୍ପର୍ଶୀ ଥିଲା, ସେତିକି ଉଚ୍ଚକୋଟୀର ଥିଲା। ଜଣେ ନାଟ୍ୟ ନିର୍ଦ୍ଦେଶକ, ଉଚ୍ଚମାନର ଅଭିନେତା ରୂପେ ସେ ବେଣୀରାମପୁର ଯାତ୍ରାପାର୍ଟିରୁ ନିଜର କଳାକାର ଜୀବନ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ବୀଣାପାଣି କଳାକୁଟ ତାରପୁର, ବେଣୀରାମପୁର, ଉତ୍ତରକୂଳ ଏଇଭଳି ଅନେକ ନାମୀ ଦାମୀ ଯାତ୍ରା ଦଳରେ ଅଭିନୟ କରି ନିଜ ଅଭିନୟର ଯାଦୁ ଛାଡ଼ି ଯାଇଛନ୍ତି। ବିଶେଷ କରି ସାବତ ମାର କୁନାଳ ଚରିତ୍ର, ଛାଇ ଆଲୁଅର ସପନୀ ବରାଳ, ଲୁହାଚାନ୍ଦର ଲୁହାଚାନ୍ଦ ଅଭିନୟ ଏତେ ନିଖୁଣ ଏବଂ ଜୀବନ୍ତ ଥିଲା। ସମସ୍ତେ ଯେତେବେଳେ କୌଣସି ଯାତ୍ରା ଦଳ ଯାଉଥିଲା, ସେ ପଚାରୁଥିଲେ, "ଆର୍ତ୍ତବନ୍ଧୁ ରାଉତରାୟ ଅଛନ୍ତି ତ? ଆଜି ସାବତ ମାରେ ଆମେ ତାଙ୍କୁ କୁନାଳ ରୂପରେ ଦେଖିବୁ ତ?" ତେଣୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମଧ୍ୟ 1990 ମସିହାରେ ସେ ଶ୍ରେଷ୍ଠ ଅଭିନେତା ଏବଂ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିଲେ। ତେଣୁ ଏ ଜେନାସାହି ମାଟି ତାଙ୍କ ପରି ଜଣେ କଳାକାରଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି ଏବଂ ସେ ସବୁଦିନ ପାଇଁ ଜନମାନସରେ ଚିରସ୍ମରଣୀୟ ହୋଇ ରହିବେ। ତାଙ୍କର ଜୀବନ୍ତ ଅଭିନୟ ଏବଂ ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ଜଣେ ଉଚ୍ଚମାନର କଳାକାର ଭାବେ ଆଜି ଏ ମାଟି ତାଙ୍କୁ ସୁରୁଚି ସୁରୁଥିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।